ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ପରୀକ୍ଷା 2026ର ସୋସିଆଲ ଷ୍ଟଡ଼ିଜ୍ର ଏକ ମକ୍ ଟେଷ୍ଟ, ଯେଉଁଥିରେ କି ଆପଣମାନଙ୍କ ରହିବ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ତା ସହିତ ଆମର ଟିଚିଂ ପେଡ଼ାଗୋଜି ମଧ୍ୟ ରହିବ। ତ ଟୋଟାଲି ଆମେ ଡିସ୍କସନ୍ କରିବା ପେପର 2ର ପାର୍ଟ 2, 60 ମାର୍କକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ଚାପ ବଳୟରେ ବର୍ଷ ସାରା ଉର୍ଦ୍ଧ୍ୱଗାମୀ ଆର୍ଦ୍ର ବାୟୁ ଶୀତଳ ହେବା ଫଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ? ଅପସନ୍ ଏରେ ଅଛି ଆପଣମାନଙ୍କର ଉପକ୍ରାନ୍ତୀୟ ଶାନ୍ତ ବଳୟ, ନା ଉପମେରୁ ଦେଶୀୟ ଲଘୁଚାପ ବଳୟ, ନା ନିରକ୍ଷୀୟ ଶାନ୍ତ ବଳୟ, ନା ମେରୁ ଦେଶୀୟ ଗୁରୁଚାପ ବଳୟ। ତ କେଉଁ ଚାପ ବଳରେ ବର୍ଷ ସାରା ଉର୍ଦ୍ଧ୍ୱଗାମୀ ଆର୍ଦ୍ର ବାୟୁ ଶୀତଳ ହେବା ଫଳରେ କ'ଣ ହୁଏ ନା ପ୍ରଚୁର ପରିମାଣରେ ବୃଷ୍ଟି ହୋଇଥାଏ? ତ ରାଇଟ୍ ଆନ୍ସର୍ ଏଠି ହେବ ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ସି ଆସିବ, ନିରକ୍ଷୀୟ ଶାନ୍ତ ବଳୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଏକ ଅନ୍ତର୍ଦେଶୀୟ ସାଗର? କେଉଁଟା ଏକ ଅନ୍ତର୍ଦେଶୀୟ ସାଗର? କାରା ସାଗର, ନା କାସ୍ପିଆନ ସାଗର, ନା ଆରବ ସାଗର, ନା ପୀତ ସାଗର? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, କାସ୍ପିଆନ ସାଗର ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପାରିସ୍ଥିତିକ ତପ୍ତଶିଳା ରୂପେ ବିବେଚିତ? କେଉଁଟି ଏକ ପାରିସ୍ଥିତିକ ତପ୍ତଶିଳା ରୂପେ ବିବେଚିତ? ପଶ୍ଚିମ ହିମାଳୟ, ନା ଥର ମରୁଭୂମି, ନା ପଶ୍ଚିମ ଘାଟ, ନା ପୂର୍ବ ଘାଟ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ପଶ୍ଚିମ ଘାଟ। ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ଶିଳାରେ ଜୈବାଂଶ ମିଳିବାର ସମ୍ଭାବନା ନାହିଁ? ତ କେଉଁ ଶିଳାରେ ଜୈବାଂଶ ମିଳିବାର ସମ୍ଭାବନା ନାହିଁ ବୋଲି ପଚାରୁଛି। ରାଶିକୃତ ଶିଳା, ନା ଗ୍ରାନାଇଟ୍, ନା କଦର୍ମ ପଥର, ନା ବାଲୁକା ପ୍ରସ୍ତର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଆସିବ, ଗ୍ରାନାଇଟ୍ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ମୌଳିକ ଉପାଦାନଟି ପୃଥିବୀର ସମୁଦାୟ ବସ୍ତୁତ୍ୱର ସର୍ବାଧିକ ଭାଗ ଅଟେ? ଚାରିଟା ମୌଳିକ ଉପାଦାନ ଦେଇଛି ଆପଣମାନଙ୍କର, ଲୌହ ଦେଇଛି, ମ୍ୟାଗ୍ନେସିୟମ୍ ଦେଇଛି, ଅମ୍ଳଜାନ ଦେଇଛି ଆଉ ସିଲିକା ଦେଇଛି। ତ କେଉଁ ଉପାଦାନଟି ପୃଥିବୀର ସମୁଦାୟ ବସ୍ତୁତ୍ୱର ସର୍ବାଧିକ ଭାଗ ଅଟେ? ତ ସବୁଠାରୁ ଅଧିକ ଆମର ଅଛି ଲୌହଟା, 32.1% ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ଅଟେ? ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ, ତ ଏଇଟା ଦେଖନ୍ତୁ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ହେବନି, ତ ପିଲାମାନେ ଏଠି ମାନେ ଭାଗ ନେଇନାହାନ୍ତି ବାହାରକୁ ଯାଇକି। ମୁକ୍ତ ପର୍ଯ୍ୟବେକ୍ଷଣ ହେବନି, ସର୍ବେକ୍ଷଣ ହେବନି, ତ ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନରେ ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? କେଉଁଟା ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? ସାଦୃଶ୍ୟ, ଜଟିଳତା, ନା ଆଗ୍ରହ ଉଦ୍ଦୀପକ, ନା ପ୍ରାସଙ୍ଗିକତା? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଜଟିଳତା ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରକଳ୍ପରୁ ଆହରିତ ବାସ୍ତବ ଜ୍ଞାନ ଓ ଅନୁଭୂତି ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ। ପ୍ରକଳ୍ପ ପଦ୍ଧତିର କେଉଁ ମୌଳିକ ନୀତିଟି ଏଥିପାଇଁ ସବୁଠାରୁ ଯୁକ୍ତିଯୁକ୍ତ? ପ୍ରକଳ୍ପରୁ ଆହରିତ ବାସ୍ତବ ଜ୍ଞାନ ଓ ଅନୁଭୂତି ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ। ତ ପ୍ରକଳ୍ପ ପଦ୍ଧତିର କେଉଁ ମୌଳିକ ନୀତିଟି ଏଥିପାଇଁ ସବୁଠାରୁ ଉପଯୁକ୍ତ ହେବ? ଅଭିଜ୍ଞତା, ନା ବାସ୍ତବତା, ନା ଉଦ୍ଦେଶ୍ୟ, ନା ଉପାଦେୟତା? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି ଆସିବ, ଉପାଦେୟତା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? ଚନ୍ଦ୍ର ଯଦି ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ 30 ଦିନ ସମୟ ନିଏ, ତେବେ ଦୁଇଟି କ୍ରମାଗତ ଗୁରୁଜୁଆର ମଧ୍ୟରେ ସମୟ ବ୍ୟବଧାନ କେତେ ହେବ? ଏଇଟା କେଉଁ ପ୍ରକାର ପ୍ରଶ୍ନର ଉଦ୍ଦେଶ୍ୟ?
ସ୍ମରଣ ଭିତ୍ତିକ ନା ନିର୍ବାଚନ ଭିତ୍ତିକ ନା ବୋଧ ଭିତ୍ତିକ ନା କୌଶଳ ଭିତ୍ତିକ? ଏଇଠି ଦେଖନ୍ତୁ, କିଛି ମନେ ପକାଇବା ଆବଶ୍ୟକ ନାହିଁ। ଏଠି କିଛି ଆମେ ନିର୍ବାଚନ ଭିତ୍ତିକ ନାହିଁ, ଏଇଟା ବୋଧ ଭିତ୍ତିକ। ମାନେ ବୁଝିଥିବ ଯଦି ପିଲାଟି, ତାହେଲେ ଏଇଟା କରିପାରିବ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାମାଜିକ ବିଜ୍ଞାନ ଶିକ୍ଷକମାନେ ଶ୍ରେଣୀରେ ବସ୍ତୁନିଷ୍ଠ ପ୍ରଶ୍ନାବଳୀ ପରୀକ୍ଷଣ ନିମନ୍ତେ ବ୍ୟବହାର କରିଥାନ୍ତି। ମାତ୍ର ଏହି ପରୀକ୍ଷଣ ବିଶ୍ୱସନୀୟତା ଉପରେ ସେମାନଙ୍କର ସନ୍ଦେହ ଥାଏ। ତେଣୁ ଏପରି ପରୀକ୍ଷଣର ବିଶ୍ୱସନୀୟତା ଆଣିବା ପାଇଁ ସେମାନେ ନିମ୍ନୋକ୍ତ କେଉଁ ଉପାୟ ଅବଲମ୍ବନ କରିବେ? ତ ସାମାଜିକ ବିଜ୍ଞାନ ଶିକ୍ଷକମାନେ ଶ୍ରେଣୀରେ ବସ୍ତୁନିଷ୍ଠ ପ୍ରଶ୍ନାବଳୀ ପରୀକ୍ଷଣ ନିମନ୍ତେ ବ୍ୟବହାର କରିଥାନ୍ତି, ମାତ୍ର ସେ ଯେଉଁ ପରୀକ୍ଷଣର ବିଶ୍ୱସନୀୟତା ଉପରେ ସେମାନଙ୍କର ସନ୍ଦେହ ଥାଏ। ତ ଏଇ ଯେଉଁ ବିଶ୍ୱସନୀୟତା ଆଣିବା ପାଇଁ ସେମାନେ କେଉଁ ଉପାୟ ଅବଲମ୍ବନ କରିବେ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ନା ମାନକ ପରୀକ୍ଷଣ ପ୍ରଶ୍ନ ବ୍ୟବହାର କରିବେ। ସି ଅପସନ୍ ରାଇଟ୍ ହେବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ଡୁଡୁମା ଜଳପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ? କୋଲାବ, ମାଛକୁଣ୍ଡ ନା ନାଗାବଳୀ ନା ବଂଶଧରା? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ମାଛକୁଣ୍ଡ ଉପରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶବ୍ଦ ଯୁଗ୍ମ ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ ଭୁଲ ଯୋଡ଼ିଟି ବାଛି ଲେଖ। କେଉଁଟା ଭୁଲ ଅଛି? ତ ବଣାଇ ମାଙ୍କଡ଼ ନଚା ଏଇଟା ଠିକ୍ ଅଛି, ପାଲଲହଡ଼ା ମଳୟଗିରି ଠିକ୍ ଅଛି, ଶିମିଳିପାଳ ମେଘାସିନୀ ଠିକ୍ ଅଛି, କିନ୍ତୁ କେଉଁଝର ନିମଗିରି ହେବନି, ଏଇଟା କଳାହାଣ୍ଡି ହେବ। ତ ଏଇ ଯୋଡ଼ିଟା ଆପଣମାନଙ୍କର ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର କେଉଁ ଅଞ୍ଚଳ ଅନ୍ୟ ତିନୋଟି ଅଞ୍ଚଳ ଅପେକ୍ଷା ଅଧିକ ଭାବରେ କାଳବୈଶାଖୀ ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଅଧିକ କାଳବୈଶାଖୀ ଦ୍ୱାରା ଆମର ଯେଉଁ ବାଲେଶ୍ୱର ସମତଳ ଅଛି ନା, ସେଇଟା ଅଧିକ ପ୍ରଭାବିତ ହୋଇଥାଏ। ଏ ଅପସନ୍ ଏଠି ଠିକ୍ ଅଛି। ବାକି ଅପସନ୍ ଗୁଡ଼ିକ ଦେଖନ୍ତୁ, ମାଲକାନଗିରି ଦେଇଛି, ଋଷିକୁଲ୍ୟା ଅବବାହିକା, ଉପର ମହାନଦୀ ଅଞ୍ଚଳ, ଏଇଟା ହେବନି। ତ ବେସିକାଲି ଭଦ୍ରକ, ବାଲେଶ୍ୱର, କେଉଁଝର ସାଇଡ଼୍ରେ, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ବେସିକାଲି କାଳବୈଶାଖୀ ପ୍ରଭାବ ଅଧିକ ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର କେଉଁ ଜିଲ୍ଲାରେ ବହୁଳ ଭାବେ ଲଙ୍କା ଚାଷ କରାଯାଇଥାଏ? ତ ଲଙ୍କା ଚାଷଟା ଅଧିକ ପରିମାଣର କେଉଁ ଜିଲ୍ଲାରେ ହୋଇଥାଏ? ବାଲେଶ୍ୱର, କଟକ, ଗଞ୍ଜାମ, କେଉଁଝର। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ? ଗଞ୍ଜାମରେ। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶକ୍ତି ସମ୍ବଳର ପ୍ରାଚୁର୍ଯ୍ୟ ହେତୁ ଓଡ଼ିଶାର କେଉଁ ଅଞ୍ଚଳ ବିଶେଷ ଭାବେ ଶିଳ୍ପ ସମୃଦ୍ଧି ହୋଇପାରିଛି? ଶକ୍ତି ସମ୍ବଳର ପ୍ରାଚୁର୍ଯ୍ୟ ହେତୁ ଓଡ଼ିଶାର କେଉଁ ଅଞ୍ଚଳ ବିଶେଷ ଭାବେ ଶିଳ୍ପ ସମୃଦ୍ଧ ହୋଇପାରିଛି? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ ରାଇଟ୍ ଅଛି, ଅନୁଗୁଳ ତାଲଚେର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ମାନଟି ଏକ ବୃହତ ମାନ ବିଶିଷ୍ଟ ମାନଚିତ୍ରର ପ୍ରତୀକ ଅଟେ? ବୃହତ ମାନଚିତ୍ରର ମାନ ଏହା ଭିତରୁ ଦେଖନ୍ତୁ, 1 ସେଣ୍ଟିମିଟର is equal to କେତେ ନା ପାଖାପାଖି 25,000 ନେବାକୁ ପଡ଼ିବ। ତ ଏ ଅପସନ୍ଟା ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଭିନ୍ନ ରାଜ୍ୟର ଜନସଂଖ୍ୟା ମଧ୍ୟରେ ପରିମାଣାତ୍ମକ ତୁଳନା ଦର୍ଶାଇବା ପାଇଁ କେଉଁ ରେଖାଚିତ୍ରଟି ସବୁଠାରୁ ଉପଯୋଗୀ? ବିଭିନ୍ନ ରାଜ୍ୟରେ ଜନସଂଖ୍ୟା ମଧ୍ୟରେ ପରିମାଣାତ୍ମକ ତୁଳନା ଦର୍ଶାଇବା ପାଇଁ କେଉଁଟା ସବୁଠାରୁ ଉପଯୁକ୍ତ ହେବ? ସ୍ତମ୍ଭ ଲେଖଟା ରାଇଟ୍ ଆନ୍ସର୍ ଏଠି ଆସିବ। ଦେଖନ୍ତୁ, ସ୍ତମ୍ଭ ଲେଖ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ମାନଚିତ୍ର ଅନୁଶୀଳନ ରହିବ, ମାନଚିତ୍ର ସଂକେତ ଅଛି, ତାର ପଠନ ଅଛି, କିନ୍ତୁ ମାନଚିତ୍ର ସଂରକ୍ଷଣ ରହିବନି। ତାହେଲେ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପାଣିପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ର ବ୍ୟବହାର କରି ପାଗ ସମ୍ବନ୍ଧୀୟ ସଂଗୃହୀତ ସୂଚନା କେଉଁ ପ୍ରକାର ତଥ୍ୟ? ଯେଉଁ ପାଣିପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ର ବ୍ୟବହାର କରିକି ପାଗ ସମ୍ବନ୍ଧୀୟ ସଂଗୃହୀତ ସୂଚନାଟା ଆମର କେଉଁ ପ୍ରକାର ତଥ୍ୟ ହେବ? ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ନା ସାଧାରଣ? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଏଟା ପ୍ରାଥମିକରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ, କ୍ଷେତ୍ର ଭ୍ରମଣ ନା ପରିଭ୍ରମଣ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଶିକ୍ଷା ପ୍ରଦର୍ଶନୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କେଉଁ ରାଜ୍ୟରେ ପତିତ ଏବଂ କୃଷି ଅନୁପଯୋଗୀ ଭୂମି ବିଶେଷ ଭାବରେ ଅନ୍ୟ ଧରଣର ଭୂ ବ୍ୟବହାରରେ ପରିବର୍ତ୍ତିତ ହୋଇପାରିଛି?
ଆନ୍ଧ୍ରପ୍ରଦେଶ, ବିହାର, ତାମିଲନାଡ଼ୁ, ପଶ୍ଚିମବଙ୍ଗ। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି ଆସିବ, ପଶ୍ଚିମବଙ୍ଗ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି? ଯେଉଁ ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ସଠିକ୍ ଉତ୍ତର ହେବ ଏଠି ଅପସନ୍ ନମ୍ବର ଡି, ବ୍ରାହ୍ମଣୀ ନଦୀ ଉପରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ଅଞ୍ଚଳରୁ ବୋରିଅଲ ଉଦ୍ଭିଦମାନେ ଭାରତକୁ ଆସିଛି? ବୋରିଅଲ ଉଦ୍ଭିଦମାନେ ଭାରତକୁ ଆସିଛି କେଉଁ ଅଞ୍ଚଳରୁ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, କେନ୍ଦ୍ର ଏସିଆରୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭୁଲ ଯୋଡ଼ିଟିକୁ ବାଛି ଲେଖ। କେଉଁଟା ଭୁଲ ଅଛି? କେଉଁଟା ଭୁଲ ଅଛି? ଏଇଠି ଦେଖନ୍ତୁ, ଆସାମ ମାନସ ଠିକ୍ ଅଛି, କର୍ଣ୍ଣାଟକ ବାନ୍ଦିପୁର ଠିକ୍ ଅଛି, ମହାରାଷ୍ଟ୍ର ମେଲଘାଟ ଠିକ୍ ଅଛି, କିନ୍ତୁ ପେରିୟରଟା ଆମର ହେବ କେଉଁଠି? କେରଳରେ ଆସିବ। ପେରିୟରଟା ଆସିବ ଆମର କେରଳରେ। ତ ଏ ଅପସନ୍ଟା ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିଷ୍କାସିତ କରାଯାଉଥିବା ଖଣିଜ ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଖଣିଜଟିକୁ ବାଛି ଲେଖ। କେଉଁଟା ଅଲଗା ଅଛି? ତ ଅଲଗା ଅଛି କେଉଁଟା? ଏଇ ଯେଉଁ ପଞ୍ଚପଟମାଳିଟା ଅଛି। ଡି ଅପସନ୍ଟା ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଏକ ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ? ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ କେଉଁଟା? ଚିଲିକା ହ୍ରଦ ନା ଧଉଳି ପାହାଡ଼ ନା ହିମାଳୟ ନା ଲାକ୍ଷାଦ୍ୱୀପ? ତ ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ ହେଉଛି ଆମର ହିମାଳୟଟା। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁ ପ୍ରକାର ପର୍ବତ ସୃଷ୍ଟି ହୋଇଥାଏ? ତ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଆମର କେଉଁ ପ୍ରକାରର ପର୍ବତ ସୃଷ୍ଟି ହେବ? ସ୍ତୂପ ପର୍ବତ ନା ଭଙ୍ଗିଳ ପର୍ବତ ନା ସଞ୍ଚୟଜାତ ପର୍ବତ ନା କ୍ଷୟଜାତ ପର୍ବତ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସଞ୍ଚୟଜାତ ପର୍ବତ। ଆମର ହେଉଛି ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଆମର ସଞ୍ଚୟଜାତ ପର୍ବତ ସୃଷ୍ଟି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ ମାଳଭୂମିଟି ଗଠନ ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଅଲଗା କେଉଁଟା ଅଛି ଏଠି ଆପଣମାନଙ୍କର ନା ତିବ୍ବତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକାର ସମତଳ ହିମବାହର କାର୍ଯ୍ୟ ହେତୁ ସୃଷ୍ଟି ହୋଇଥାଏ? କେଉଁ ପ୍ରକାର ସମତଳ ହିମବାହର କାର୍ଯ୍ୟ ହେତୁ ସୃଷ୍ଟି ହୋଇଥାଏ? ତ୍ରିକୋଣଭୂମି ସମତଳ ନା ଅନୁବାହ ସମତଳ ନା ପ୍ଲାବନ ଭୂମି ନା ଲୋଏସ୍ ସମତଳ? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଅନୁବାହ ସମତଳ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଦକ୍ଷିଣ ନାତିତୋଷ୍ଣ ମଣ୍ଡଳର ବିସ୍ତୃତ ଅଟେ? ଦକ୍ଷିଣ ନାତିତୋଷ୍ଣ ମଣ୍ଡଳ ଦେଖନ୍ତୁ, ଆମର ଏଇଟା ହେଉଛି, ଯଦି ଦେଖିବା ପୃଥିବୀ, ଏଇଟା ହେଲା ଆମର କ'ଣ 0 ଡିଗ୍ରୀ ଅକ୍ଷାଂଶ ହେଉଛି ବିଷୁବ ରେଖା। 23.5 ଡିଗ୍ରୀଟା ରହିଲା ଆମର ମକରକାନ୍ତି, ସରି, 23.5 ଡିଗ୍ରୀ ଉତ୍ତର ହେଲା କର୍କଟକାନ୍ତି, ତଳଟା ହେଲା ଦକ୍ଷିଣଟା ହେଉଛି ମକରକାନ୍ତି। ତାହେଲେ ଆମର ପଚାରିଛି ଦକ୍ଷିଣ ନାତିଶୋଷ୍ଣ ମଣ୍ଡଳଟା କେଉଁ ପଟେ ରହିବ? ମକରକାନ୍ତିରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ। ଏଇଟା ହେଲା କୁମେରୁ ବୃତ୍ତ, ଏଇଟା ହେଲା 650 ଡିଗ୍ରୀ ଦକ୍ଷିଣ ହେଲା କୁମେରୁ ବୃତ୍ତ, 650 ଡିଗ୍ରୀ ଉତ୍ତର ହେଲା ସୁମେରୁ ବୃତ୍ତ। ଏଇଟା ହେଲା ସୁମେରୁ, ଏଇଟା ହେଲା କୁମେରୁ। ତାହେଲେ ଏ ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା କିଏ? ତ ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର ଚନ୍ଦ୍ରିକା ଦେବୀ ନିର୍ମାଣ କରିଥିଲେ। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଇଂରେଜ ସୈନ୍ୟମାନେ କ୍ଲେଟନଙ୍କ ନେତୃତ୍ୱରେ କେଉଁ ଦିନ ବାରବାଟୀ ଦୁର୍ଗ ଦଖଲ କରିଥିଲେ? କେଉଁ ଦିନ ବାରବାଟୀ ଦୁର୍ଗ ଦଖଲ କରିଥିଲେ? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? 1903 ତ ଆପଣମାନଙ୍କର ହେବନି। 14 ଅକ୍ଟୋବର 1803, 14 ଅକ୍ଟୋବର 1803ରେ ବାରବାଟୀ ଦୁର୍ଗ ଦଖଲ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିବାଜୀ ଉତ୍ସବ ପାଳନ ମୂଳରେ ତିଲକଙ୍କର କେଉଁ ଉଦ୍ଦେଶ୍ୟ ନିହିତ ଥିଲା? ଯେଉଁ ଶିବାଜୀଙ୍କ ଉତ୍ସବ ପାଳନ କରିବାର ତିଲକଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଅପସନ୍ କ'ଣ ଦେଇଛି ଦେଖନ୍ତୁ ନା, ଅପସନ୍ରେ ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ଜାତୀୟତା ବିକାଶ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତୀୟ ଜାତୀୟବାଦୀମାନଙ୍କର ନୀତି କେଉଁ ଦିଗରେ ଗତି କରୁଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତୀୟ ଜାତୀୟବାଦୀମାନଙ୍କର ନୀତିଟା କେଉଁ ଦିଗରେ ଗତି କରୁଥିଲା? ତ ସଠିକ୍ ଉତ୍ତର କ'ଣ ଆସିବ? ସାମ୍ରାଜ୍ୟବାଦୀ ବିରୋଧୀ ନା ଇଂରେଜ ଅନୁକୂଳ ନା ସମାଜବାଦୀ ଅର୍ଥନୀତି ନା ଧାର୍ମିକ କଥା? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ସାମ୍ରାଜ୍ୟବାଦୀ ବିରୋଧୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଇ ପୃଥିବୀ ମଧ୍ୟରେ ବିବାଦରେ ବୁଝାମଣା ନାହିଁ, ଆମ୍ଭେମାନେ ନଚେତ୍ ସେମାନେ, କିଏ ଘୋଷଣା କରିଥିଲେ କଥା?
ହିଟଲର ନା ମୁସୋଲିନି ନା ହିରୋହିଟୋ ନା ଚର୍ଚିଲ୍? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ମୁସୋଲିନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବ୍ୟକ୍ତିନିଷ୍ଠ, ଲିଖିତ, ମୌଖିକ, ବାଚନିକ। କେଉଁଟା ଅଲଗା? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ବ୍ୟକ୍ତିନିଷ୍ଠ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଆଧାର ନୁହେଁ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ? ଆନନ୍ଦଦାୟୀ ନା ଉଦ୍ଦେଶ୍ୟ ଭିତ୍ତିକ ନା ଅଭ୍ୟାସୀକରଣ ଉପରେ ଗୁରୁତ୍ୱ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ? ତ ଉତ୍ତମ ଶିକ୍ଷାଦାନ ପାଇଁ ଆମର କ'ଣ କ'ଣ ଆବଶ୍ୟକ ଅଛି ଦେଖନ୍ତୁ। ଆନନ୍ଦଦାୟୀ ଆବଶ୍ୟକ ଅଛି, ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିବ ଆଉ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ରହିବ, କିନ୍ତୁ ଅଭ୍ୟାସୀକରଣ ଉପରେ ଗୁରୁତ୍ୱ ରହିବନି। ତାହେଲେ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସରଭୁକ୍ତ ନୁହେଁ? କେଉଁଟା ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସରଭୁକ୍ତ ନୁହେଁ? ତ ସଠିକ୍ ଉତ୍ତର କ'ଣ ଆସିବ? ପ୍ରଶ୍ନର ପ୍ରକାର ରହିବ, ଶିକ୍ଷଣ ଉଦ୍ଦେଶ୍ୟ ରହିବ, ଶିକ୍ଷଣ ବିଷୟବସ୍ତୁ ମଧ୍ୟ ରହିବ, କିନ୍ତୁ ଶିକ୍ଷଣ ସ୍ତର ରହିବନି। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରକଳ୍ପ ପଦ୍ଧତି କାହାର ପ୍ରଗତିବାଦ ଦର୍ଶନ ଉପରେ ଆଧାରିତ? ଯେଉଁ ପ୍ରକଳ୍ପ ପଦ୍ଧତିଟା କାହାର ପ୍ରଗତିବାଦୀ ଦର୍ଶନ ଉପରେ ଆଧାରିତ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଜନ୍ ଡିୱିଙ୍କର ପ୍ରଗତିବାଦ ଦର୍ଶନ ଉପରେ ଆଧାରିତ ଥିଲା। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ମାନ ନିର୍ଦ୍ଧାରଣ ନିମନ୍ତେ କେଉଁଟା ଏକ ସାଧନୀ ନୁହେଁ? କେଉଁଟା ସାଧନୀ ନୁହେଁ? ପରୀକ୍ଷଣ, ରେଟିଂ ସ୍କେଲ୍, ଚେକ୍ଲିଷ୍ଟ, ପ୍ରଶ୍ନଗୁଚ୍ଛ। କେଉଁଟା ସାଧନୀ ନୁହେଁ? ତ ସଠିକ୍ ଉତ୍ତର ହେବ କ'ଣ ନା ପରୀକ୍ଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଧ୍ୟଯୁଗୀୟ ଭାରତରେ କେଉଁମାନେ ଖୋଟ ଭାବରେ ପରିଚିତ ଥିଲେ? ମଧ୍ୟଯୁଗୀୟ ଭାରତର କେଉଁମାନେ ଖୋଟ ଭାବରେ ପରିଚିତ ଥିଲେ? ଧର୍ମଗୁରୁ ନା ସାମରିକ ନେତା ନା ଗ୍ରାମ୍ୟ ମୁଖ୍ୟ ନା ଗାୟକ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ଗ୍ରାମ୍ୟ ମୁଖ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ସ୍ଥାନକୁ ଖିଜରବାଦ ଭାବରେ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପୁନର୍ନାମିତ ହୋଇଥିଲା? କେଉଁ ସ୍ଥାନକୁ ଖିଜରବାଦ ଭାବରେ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପୁନର୍ନାମିତ ହୋଇଥିଲା? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ଚିତୋର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଗ୍ରା ସହରର ପ୍ରତିଷ୍ଠାତା କିଏ? ଆଗ୍ରା ସହରର ପ୍ରତିଷ୍ଠାତା କିଏ? ଫିରୋଜ ଶାହ ତୁଗଲକ ନା ମୁବାରକ ଶାହ ନା ସିକନ୍ଦର ଲୋଦି ନା ଆକବର? ତ ଆଗ୍ରା ସହରର ପ୍ରତିଷ୍ଠାତା ହେଉଛନ୍ତି ସିକନ୍ଦର ଲୋଦି। ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୋଗଲ ଯୁଗରେ କେଉଁଠାରେ ଜାହାଜ ନିର୍ମାଣ କେନ୍ଦ୍ର ଥିଲା? କାଶ୍ମୀର, ହରିଦ୍ୱାର, ବାରାଣାସୀ ନା ଢାକା? ମୋଗଲ ଯୁଗରେ କେଉଁଠାରେ ଜାହାଜ ନିର୍ମାଣ କେନ୍ଦ୍ର ଥିଲା? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, କାଶ୍ମୀରଠାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1608ରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କେଉଁ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ? ତ 1608 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କେଉଁ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ? ତ ସଠିକ୍ ଉତ୍ତର ହେବ କ'ଣ ନା ହକିନ୍ସକୁ ପଠାଇଥିଲେ। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠି ସାମାଜିକ ବିଜ୍ଞାନର ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ନା ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ। ଏଇଟା କେବଳ ତ ଓନ୍ଲି ଦେଲେ ନେଗେଟିଭରେ ଆପଣମାନଙ୍କର ଆସିବ। ବାକି ଅପସନ୍ ଗୁଡ଼ିକ ସବୁ ଠିକ୍ ଅଛି। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତ ଅପସନ୍ ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ ଦେଖନ୍ତୁ। କେଉଁଟି ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ ସମ୍ପୃକ୍ତ ନୁହେଁ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ନା ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନ ପାଠ କରିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଯେଉଁ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସାମାଜିକ ବିଜ୍ଞାନ ରହିଲା, ତ କେଉଁ ବିଷୟଟାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଇତିହାସ ଅଛି ଆମର, ଅର୍ଥନୀତି ଅଛି, ରାଜନୀତି ବିଜ୍ଞାନ ଅଛି, କିନ୍ତୁ ନଗର ବିଜ୍ଞାନକୁ ଅନ୍ତର୍ଭୁକ୍ତ କରାଯାଇନି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁର ଉପରୁ ତଳ ଆଡ଼କୁ କେଉଁ କ୍ରମଟି ଠିକ୍? ତ ଉପରେ କେଉଁ କ୍ରମଟା ଆମର ରହୁଛି? ଦେଖନ୍ତୁ, ସବା ଉପରେ ଆମର କ'ଣ ରହୁଛି? ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ଆଗେ ରହିବ ମୌଖିକ ସଂକେତ, ତାପରେ ଦୃଶ୍ୟ ସଂକେତ, ତାପରେ ସ୍ଥିର ଛବି, ତାପରେ ଚଳଚ୍ଚିତ୍ର। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକାର ସମୟରେଖା ଦ୍ୱାରା ସମୟ, ଘଟଣା ଓ ବ୍ୟକ୍ତିତ୍ୱକୁ ଉପସ୍ଥାପନ କରାଯାଇଥାଏ? କେଉଁ ପ୍ରକାର ସମୟରେଖା ଦ୍ୱାରା ସମୟ, ଘଟଣା ଓ ବ୍ୟକ୍ତିତ୍ୱକୁ ଉପସ୍ଥାପନ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଚିତ୍ରିତ ସମୟରେଖାଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତୀୟ ବ୍ୟବସାୟୀମାନେ ଦକ୍ଷିଣ ଆଫ୍ରିକାର କେଉଁ ଭାବରେ ପରିଚିତ ଥିଲେ? ତ ଭାରତୀୟ ବ୍ୟବସାୟୀମାନେ ଦକ୍ଷିଣ ଆଫ୍ରିକାର କେଉଁ ଭାବରେ ପରିଚିତ ଥିଲେ ନା କୁଲି ଭାବରେ ପରିଚିତ ଥିଲେ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଦେଶଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନର ଦାୟିତ୍ୱ ଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଜାପାନ ଠାରୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାମନ୍ତ ସନ୍ଧିର ଉଦ୍ଦେଶ୍ୟ କ'ଣ ଥିଲା? ସାମନ୍ତ ସନ୍ଧିର ଉଦ୍ଦେଶ୍ୟ କ'ଣ ଥିଲା? ତ ସଠିକ୍ ଉତ୍ତର କ'ଣ ହେବ ଏଠି? ସାମନ୍ତ ସନ୍ଧିର ଉଦ୍ଦେଶ୍ୟ କ'ଣ ଥିଲା? ତ ସଠିକ୍ ଉତ୍ତର ଆସିବ ଏଠି ଅପସନ୍ ନମ୍ବର ଏ, ନା ଇଂରେଜମାନଙ୍କର ରାଜ୍ୟ ବୃଦ୍ଧି କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଘଟଣା ପରେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଇଂରେଜମାନଙ୍କର ହସ୍ତଗତ ହେଲା? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ? ପଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ, ରେଗୁଲେଟିଂ ଆକ୍ଟ ନା ପିଟ୍ଙ୍କ ଭାରତ ଆଇନ? କେଉଁ ଘଟଣା ପରେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଇଂରେଜମାନଙ୍କର ହସ୍ତଗତ ହେଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ନା ବି? ବି ଆସିବ, ବକ୍ସାର ଯୁଦ୍ଧ ହେବ, ହେଲା, 1764 ମସିହା ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବଙ୍ଗ ବିଭାଜନ ପ୍ରତି ବୁଦ୍ଧିଜୀବୀମାନଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା? ତ ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା ନା ବଙ୍ଗଳା ଜାତୀୟତା ପ୍ରତି ଆକ୍ରମଣ। ତ ବି ଅପସନ୍ ଏଠି ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଏବଂ ଆଇନଗତ ମତ ଲୋଡ଼ିଥାନ୍ତି? ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଏବଂ ଆଇନଗତ ମତ ଲୋଡ଼ିଥାନ୍ତି? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଠାରୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାର ଲୋକସେବା ଆୟୋଗ ଜଣେ ସଭ୍ୟଙ୍କୁ କିଏ ବହିଷ୍କାର କରିପାରିବ? ତ ଓଡ଼ିଶାର ଲୋକସେବା ଆୟୋଗର ଜଣେ ସଭ୍ୟଙ୍କୁ କିଏ ବହିଷ୍କାର କରିପାରିବ? ତ ଯିଏ ନିଯୁକ୍ତି ଦେବେ ସିଏ ବହିଷ୍କାର କରିପାରିବେ। ତ ନିଯୁକ୍ତି ଦିଅନ୍ତି ଆମର କିଏ? ରାଷ୍ଟ୍ରପତି। ତାହେଲେ ବହିଷ୍କାର ମଧ୍ୟ କରିପାରିବେ ରାଷ୍ଟ୍ରପତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ତ ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ସଂସଦର ନିର୍ବାଚିତ ସଭ୍ୟଗଣମାନେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ରହିଲା, ସେଇଟା କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ ଅଛି? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, କ୍ଷମତାର ବିକେନ୍ଦ୍ରୀକରଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ ନୁହେଁ? କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ ନୁହେଁ? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି, ଗୋଷ୍ଠୀ ସ୍ୱାର୍ଥ ପାଇଁ ନିର୍ବାଚନରେ ଲଢ଼ିବା। ତ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 60ରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।